ହାତରେ ହେଇଥିବା କଳା ଦାଗ ହେଉ କିମ୍ବା ଗୋଡ଼ରେ ହେଇଥିବା କଳା ଦାଗ ସବୁଦିନ ପାଇଁ କିପରି ଦୂରେଇବ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। କିପରି ଭାବରେ ଆଉ କେଉଁ ପେଷ୍ଟ ଲଗାଇଲେ ଆପଣଙ୍କର ହାତରେ, ଆଙ୍ଗୁଳିରେ ଆଉ କହୁଣିରେ ଥିବା ପ୍ରତ୍ୟେକଟି କଳା ଦାଗକୁ ଦୂର କରିବେ ସବୁଦିନ ପାଇଁ। ଯଦି ଆପଣଙ୍କର ବେକର କଳା ଦାଗ ଅଛି କିମ୍ବା ଫେସ୍ରେ ବି ଅଛି, ତାହେଲେ ଆପଣ ତାକୁ ଚୁଟକିରେ ହିଁ ଛଡ଼ାନ୍ତୁ ବହୁତ ହି କମ୍ ସମୟରେ, ତା ସହିତ ଆପଣଙ୍କର ଘରୋଇ ପ୍ରତିକାର ସହିତ। ଏବେ ଆମେ ପେଷ୍ଟ ପ୍ରସ୍ତୁତ କରିବା। କ'ଣ କ'ଣ ପେଷ୍ଟରେ ଆଡ଼୍ କରିବା, ଆସନ୍ତୁ ଦେଖିନେବା ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପରିଣମୀ ଚ୍ୟାନେଲ୍କୁ। ଆସନ୍ତୁ ଆଜି ଆମେ ଦେଖିନେବା କଳା ଦାଗ ଦୂରେଇବାର ପ୍ରତିକାର। ହାତ, ମୁହଁ, ଗୋଡ଼ ସବୁଠି କଳା ଦାଗର ଛଡ଼େଇବା ପାଇଁ ଆମେ ଯେଉଁ ପେଷ୍ଟ ବଗେଇବା, ସେ ପେଷ୍ଟ ପାଇଁ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଦେଖିନେବା। ଫାଷ୍ଟ ମୁଁ ପେଷ୍ଟ ପାଇଁ ଏଠାରେ ଅକ୍ସିଲାଇଫ୍ର ଆକ୍ଟିଭେଟର ପାଉଡ଼ର ଆଡ଼୍ କରିବା, କାହିଁକି ଆକ୍ଟିଭେଟର ପାଉଡ଼ରଟା ଆମର ସ୍କିନ୍କୁ ଗ୍ଲୋ କରିବା ସହିତ ସ୍କିନ୍ର ହ୍ୱାଇଟନେସ୍ ବଢ଼ାଇଥାଏ, ଯେଉଁଟାକି ଆମର ଫେମ୍ରେ ହେଉ କିମ୍ବା ଅକ୍ସିଲାଇଫ୍ରେ, ଯେଉଁଥିରେ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇ ପାଉଡ଼ର ଆପଣ ଆଡ଼୍ କରିପାରିବେ। ପେଷ୍ଟ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ସବୁକିଛି ବତେଇବି ଏବେ ଏ ଭିଡ଼ିଓ ମାଧ୍ୟମରେ। ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ବହୁତ ଉପକାର ଯୋଗେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। କାହିଁକିନା ସବୁବେଳେ ପାଇଁ ଆପଣଙ୍କର ଦେହରୁ, ଶରୀରରୁ କଳା ଦାଗ ହିଁ ଦୂରେଇ ଯିବ। ତା ସହିତ କୌଣସି ମେଡ଼ିସିନ ହିଁ ଆବଶ୍ୟକ ପଡ଼ିବନି କି କୌଣସି ଅଏଣ୍ଟମେଣ୍ଟ ବି ଆବଶ୍ୟକ ପଡ଼ିବନି। ବିନା ମୂଲ୍ୟରେ ବହୁତ ହି ସହଜରେ ଘରୋଇ ଉପଚାରରେ ଆପଣଙ୍କର କଳା ଦାଗ ଦୂରେଇ ଯିବ। ଘରେ ଯେଉଁ ପେଷ୍ଟ ମୁଁ ବନେଇବାକୁ ଯାଉଛି, ସେଇ ପେଷ୍ଟକୁ ଫାଷ୍ଟ ହାତରେ ଲଗେଇବି। ସେଥିପାଇଁ ପେଷ୍ଟ ଲଗାଇବା ପୂର୍ବରୁ ହାତର ଲୁକ୍ ଦେଖିପାରୁଥିବେ, କେତେ କଳା ଦାଗ ଅଛି। ତ ସେଇ କଳା ଦାଗ କିପରି ଭାବରେ ଚୁଟକିରେ ଛାଡ଼ିଯିବ, ଆପଣମାନଙ୍କୁ ଦେଖାଉଛି। ଆପଣ ସେ ପେଷ୍ଟକୁ ଟିକେ ଅଧିକ ସମୟ ରଖିବେ, ଯେପରିକି ଅଧଘଣ୍ଟେ ଟାଇପ୍ର, ଯେପରିକି ପେଷ୍ଟଟା ଆମର ଶୁଖି ସାରିବ। ଲଗେଇବା ଜାଗାରେ ଶୁଖି ସାରିଲା ପରେ ଯାଇ ଆପଣ ତାକୁ ଛଡ଼େଇବେ, ନଚେତ୍ ଓଦା କପଡ଼ାରେ ପୋଛିବେ, ଦେଖିବେ ବହୁତ ହି ଗ୍ଲୋ କରିବ, ଆପଣଙ୍କ କଳା ଦାଗ ଜମାରୁ ବି ରହିବନି। ତାହେଲେ ଚାଲନ୍ତୁ ଏବେ ଆମେ ପେଷ୍ଟ ତିଆରି କରିବା। ପେଷ୍ଟ ପାଇଁ ଏଠାରେ ଅକ୍ସିଲାଇଫ୍ର ଆକ୍ଟିଭେଟର ପାଉଡ଼ର ଆଡ଼୍ କରିବା। ଆକ୍ଟିଭେଟର ପାଉଡ଼ରଟା ଆମର ସ୍କିନ୍କୁ ଗ୍ଲୋ କରିବ ଆଉ ଧଳା ବି ଦେଖାଯିବ, ସ୍କିନ୍ଟା ବହୁତ ହି ହ୍ୱାଇଟନିଂ ହେବ। ସେଥିପାଇଁ ଆକ୍ଟିଭେଟର ପାଉଡ଼ର ତ ବହୁତ ହି କମ୍ ପରିମାଣରେ ବ୍ଲିଚ୍ରେ ଆବଶ୍ୟକ ପଡ଼ିଥାଏ, ଯେଉଁଟାକି ଆହୁରି ବହୁତ ହି ରହିଯାଇଥାଏ ପାଉଡ଼ରଟି ଏକ୍ସଟ୍ରା। ସେଇ ପାଉଡ଼ରକୁ ଜମାରୁ ବି ଫିଙ୍ଗନ୍ତୁନି, ଆପଣ ଏଇଭଳି ପ୍ରୋସେସ୍ରେ ଲଗାନ୍ତୁ, ଆପଣ ବହୁତ ହି ଉପକାର କରିବ। ଆକ୍ଟିଭେଟର ପାଉଡ଼ର ସହିତ ଆମର ଟୁଥପେଷ୍ଟ ଆମର ନେବା କଲଗେଟ୍ରେ। କଲଗେଟ୍ରେ ଟୁଥପେଷ୍ଟ ନେବା ପରେ ଏବେ ଗୋଲାପ ଜଳ ନେବା, ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେବା। ଏବେ ଆମେ ପ୍ରସ୍ତୁତ କରିବା। ଫାଷ୍ଟ ଏଠାରେ ମୁଁ ଗୋଲାପ ଜଳ ହାଫ୍ ଚାମଚ ନେବା। ହାଫ୍ ଚାମଚ, ବହୁତ ହି ଛୋଟ ଚାମଚରେ ହାଫ୍ ଚାମଚ ଆଡ଼୍ କରିବା, କାହିଁକିନା ଗୋଲାପ ଜଳ ଯଦି ଅଧିକା ଆଡ଼୍ କରିଦେଉଛନ୍ତି, ଆମର ପେଷ୍ଟଟା ବହୁତ ହି ପତଳା ହେଇଯିବ, ଯେଉଁଟାକି ହାତରେ ଶୁଖିବାକୁ ଟାଇମ୍ ହିଁ ଲାଗିବ। ସେଥିପାଇଁ ଗୋଲାପ ଜଳର ପରିମାଣ ଟିକେ କମ୍ ନେବେ। ଯଦି ଆପଣ ଏହି ଜାଗାରେ ହନି କିମ୍ବା ଆପଣ ଯଦି ଲେମ୍ବୁ ଯଦି ଆଡ଼୍ କରୁଛନ୍ତି କିମ୍ବା ଚିନି ବି ଆଡ଼୍ କରୁଛନ୍ତି, ତାହେଲେ ବି ବହୁତ ହି ବଢ଼ିଆ କାମ କରିଥାଏ। କାହିଁକିନା ଲେମ୍ବୁ ଆଉ ଚିନିଟା ଆମର ସ୍କ୍ରବ୍ ଟାଇପ୍ରେ, ସ୍କ୍ରବ୍ ଯେତେବେଳେ ହାତରେ କରିବେ, ସେତେବେଳେ ଆପଣଙ୍କର ଚିନିଟା ବହୁତ ହି ବଢ଼ିଆ କରିଥାଏ, ସ୍କିନ୍ ପାଇଁ ଗ୍ଲୋ ଆଣିଥାଏ। ତ ଚିନି ପକାଇଲେ ବି ଆପଣଙ୍କର ବହୁତ ହି ବଢ଼ିଆ ସ୍କିନ୍ ଗ୍ଲୋ କରିବ। କଲଗେଟ୍ ନେଇସାରିବା ପରେ ଏବେ ଅକ୍ସିଲାଇଫ୍ର ଆକ୍ଟିଭେଟର ପାଉଡ଼ର ଆଡ଼୍ କରିବା। ଅକ୍ସିଲାଇଫ୍ର ଆକ୍ଟିଭେଟର ପାଉଡ଼ର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଫେମ୍ର ଆକ୍ଟିଭେଟର ପାଉଡ଼ର ବି ଆଡ଼୍ କରିପାରିବେ। ଫେମ୍ର ଆକ୍ଟିଭେଟର ପାଉଡ଼ର ତ ଆହୁରି ବହୁତ ହି ବଢ଼ିଆ କାମ କରିଥାଏ। ଯଦି ଆପଣ ଶୁଖିଲା ପରେ ଆପଣଙ୍କ ଯେଉଁ ହାତରେ ଲଗାଉଛନ୍ତି କିମ୍ବା ବେକରେ ଲଗାଉଛନ୍ତି, ଏଇ ପେଷ୍ଟ ତିଆରି କରି ଲଗାଇବେ, ଲଗାଇ ସାରିବା ପରେ ଯେତେବେଳେ ଆପଣଙ୍କର ପେଷ୍ଟଟି ଶୁଖି ଆସିବ, ସେତେବେଳେ ଯଦି ଆପଣ ଲେମ୍ବୁରେ ସ୍କ୍ରବ୍ କରନ୍ତି କିମ୍ବା ଚିନି ଯଦି ଆପଣ ପେଷ୍ଟରେ ପକାଇଥାନ୍ତି, ଚିନିରେ ବି ଯଦି ଆପଣ ସ୍କ୍ରବ୍ କରନ୍ତି, ଆପଣଙ୍କର ଆହୁରି ସ୍କିନ୍ ଗ୍ଲୋ କରିବ ବହୁତ ହି ବଢ଼ିଆ ଭାବରେ। ଏବେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ନେବା, ତା ସହିତ ଏବେ ପକାଇ ନେବା ଆମର ଆକ୍ଟିଭେଟର ପାଉଡ଼ର। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଦେଖିବା, ଯଦି ଟିକେ ଅଧିକ ପାଉଡ଼ର ଆମର ଅଧିକା ହେଇଯାଇଛି, ତାହେଲେ ଏଠାରେ ଆମେ ଆଉ ଟିକେ ଗୋଲାପ ଜଳ ପକାଇ ନେବା। ଗୋଲାପ ଜଳ ପକାଇ ସାରିବା ପରେ ଭଲ ଭାବରେ ଗୋଳେଇ ନେବା। ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବା, ଯେପରି କଲଗେଟ୍ ସହିତ ଆକ୍ଟିଭେଟର ପାଉଡ଼ର ବି ଭଲ ଭାବରେ ମିକ୍ସ ହେଇଯିବ। ରେଡ଼ି ହେଇସାରିବା ପରେ ଆମେ ତାକୁ ହାତରେ କିମ୍ବା ବେକରେ କିମ୍ବା ଫେସ୍ରେ ବି ଲଗାଇ ପାରିବେ, କିଛି ବି ଅସୁବିଧା ହେବନି। କାହିଁକିନା ଫେସ୍ ଗ୍ଲୋ କରିବାରେ ବହୁତ ହି ବଢ଼ିଆ ଉପକାର କରିବ। ଆପଣଙ୍କର ସ୍କିନ୍ ବହୁତ ହି ସଫ୍ଟ ରହିବ, ସ୍କିନ୍ ଗ୍ଲୋ କରିବ ଆପଣଙ୍କର ଆଉ ବହୁତ ହି ହ୍ୱାଇଟନିଂ କରିବ ଆପଣଙ୍କ ସ୍କିନ୍। ଆପଣ ମଧ୍ୟ ସ୍କିନ୍ରେ ବି ଲଗାଇ ପାରିବେ। ଯଦି ଆପଣଙ୍କର ଆଖି ତଳ କଳା ପଡ଼ୁଛି, ତାହେଲେ ଆଖିକୁ ଟିକେ ଡିଷ୍ଟାନ୍ସରେ ଟିକେ ଆଖି ତଳେ ବି ଲଗାଇ ପାରିବେ ହାଲକା ଭାବରେ। ନଚେତ୍ ଯଦି ଆପଣଙ୍କର ବେକରେ ରହିଛି କଳା ଦାଗ, ବେକରେ ବି ଲଗାଇ ପାରିବେ, କହୁଣିରେ ଲଗାଇ ପାରିବେ, ଗୋଡ଼ ଆଣ୍ଠୁରେ ବି ଲଗାଇ ପାରିବେ। ନଚେତ୍ ଆପଣ ଆଙ୍ଗୁଳି।
ଆଙ୍ଗୁଳିରେ ବି ଲଗେଇ ପାରିବେ। ଆଙ୍ଗୁଳିରେ ମୁଁ ଯେଉଁ ଫାଷ୍ଟ ହାତରେ ଲଗେଇବା, ହାତରୁ ଫାଷ୍ଟ ସୁନା ମୁଦି ଯାହା ବି ଅଛି, ମୁଦିକୁ ଫାଷ୍ଟ ବାହାର କରିନେବା, କାହିଁକିନା ଆକ୍ଟିଭେଟର ପାଉଡ଼ରଟା ଆମର ମୁଦିର କଲର୍କୁ ଡିଫେକ୍ଟ କରିଦେବ, ଯେଉଁଟାକି ମୁଦି ଉପରେ କିଛି ପ୍ରଭାବ ପଡ଼ିବ। ସେଥିପାଇଁ ମୁଦିକୁ ବାହାର କରିନେବା ଫାଷ୍ଟ। ମୁଦି ବାହାର କରିସାରିବା ପରେ ଏବେ ମୁଁ ଦୁଇ ତିନୋଟି ଆଙ୍ଗୁଳି ଲଗାଉଛି। ଲଗେଇକି ଆପଣମାନଙ୍କ ସହିତ ଦେଖାଉଛି କିପରି ଗୋଟେ ଆଙ୍ଗୁଳି ଆଉ ଗୋଟେ ଆଙ୍ଗୁଳିର, ଦୁଇଟି ଆଙ୍ଗୁଳିର ଡିଫରେନ୍ସ କ'ଣ ଜାଣିପାରିବେ, କଳା ଦାଗ ଛାଡ଼ୁଛି କିପରି ଭାବରେ ଆପଣ ଜାଣିପାରିବେ ମଧ୍ୟ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପି ସହିତ ଆପଣ ଏଇଭଳି ଭାବରେ ସ୍କିନ୍ କେୟାର ବିଷୟରେ ମଧ୍ୟ ଜାଣିପାରିବେ। ବହୁତ ହି ନୂଆ ନୂଆ ଆଉ ତା ସହିତ ବହୁତ ହି ଘରୋଇ ଉପଚାର ଆପଣଙ୍କ ନିଜେ ବି ମଧ୍ୟ ପ୍ରସ୍ତୁତ କରିପାରିବେ, ତା ସହିତ ନିଜେ ବି ମଧ୍ୟ ଉପକାର ଯୋଗୀ ହେଇପାରିବେ। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ବି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରନ୍ତି। ଏବେ ଏହାକୁ ଏଭଳି ଭାବରେ ଲଗାଇ ସାରିବା ପରେ ତାକୁ ଏବେ ମୁଁ 15 ମିନିଟ୍ ଛାଡ଼ି ନେବା। 15 ମିନିଟ୍ ପରେ ଦେଖନ୍ତୁ, ଏଭଳି ହାତରେ ନର୍ମାଲି ହାତରେ ସ୍କ୍ରବ୍ କରିବା। ଯଦି ଆପଣ ପେଷ୍ଟରେ ଚିନି ପକାଇଥାନ୍ତେ, ତାହେଲେ ଆପଣ ଚିନିରେ ବି ମଧ୍ୟ ଏଭଳି ସ୍କ୍ରବ୍ କରିଥିଲେ ନା, ଆହୁରି ବହୁତ ହି ଗ୍ଲୋ କରିଥାନ୍ତା ହାତ। ତା ସହିତ ଯଦି ଆପଣ ସ୍କିନ୍ ଗ୍ଲୋ କରିବାକୁ ଅଧିକ ଚାହୁଁଛନ୍ତି, ଲେମ୍ବୁରେ ବି ମଧ୍ୟ ଏଭଳି ଭାବରେ ସ୍କ୍ରବ୍ କରିବେ। ଯେପରି ମୁଁ ହାତରେ ନର୍ମାଲି ହାତରେ ସ୍କ୍ରବ୍ କରୁଛି, ଆପଣ ଲେମ୍ବୁ ପକାଇକି ବି ମଧ୍ୟ ସ୍କ୍ରବ୍ କରିବେ, ବହୁତ ହି ବଢ଼ିଆ ହ୍ୱାଇଟନିଂ ହେବ। ଆପଣ ହାତରେ କଳା ଦାଗ ହିଁ ପୁରା ଟୋଟାଲି ଦୂରେଇ ଯିବ। ଏଇଭଳି ଭାବରେ ଯଦି ସପ୍ତାହକୁ ଥରେ ଲେଖାଏଁ କରିବେ, ଆପଣଙ୍କର କଳା ଦାଗ ଜମାରୁ ବି ହିଁ ରହିବନି, ପୁରାପୁରି ଦୂରେଇ ଯିବ ଆଉ ହାତ ବି ବହୁତ ସଫ୍ଟ ରହିବ, ତା ସହିତ ସ୍କିନ୍ ବହୁତ ହି ଗ୍ଲୋ କରିବ। ଏଇଭଳି ଭାବରେ ତାକୁ ଟିକେ ହାଲକା ଭାବରେ ସ୍କ୍ରବ୍ କରିନେବା। ଏଇଭଳି ହାଲକା ଭାବରେ ସ୍କ୍ରବ୍ କରିସାରିବା ପରେ ଆମେ ତାକୁ ନର୍ମାଲି ପାଣିରେ ଧୋଇ ନେବା ହାତକୁ। ଦେଖିପାରୁଥିବେ କେତେ ଗ୍ଲୋ କରୁଛି ହାତଟା। ତ ଆପଣଙ୍କୁ ବି ଧୋଇ ସାରିବା ପରେ ମଧ୍ୟ ଦେଖେଇବି କିପରି ଭାବରେ ଗ୍ଲୋ କରୁଛି। ଏବେ ତାକୁ ଧୋଇ ନେବା। ଏବେ ଧୋଇ ସାରିବା ପରେ ନର୍ମାଲି ଟାୱେଲରେ ଟିକେ ପୋଛି ନେବା। ପୋଛି ସାରିବା ପରେ ଆପଣଙ୍କୁ ହାତର ଲୁକ୍ ଦେଖାଉଛି କିପରି ଭାବରେ ଗ୍ଲୋ କରୁଛି। ବହୁତ ହି କମ୍ ସମୟ ରଖିଛି ଆପଣଙ୍କ ଏହି ଭିଡ଼ିଓ କରିବା ପାଇଁ, ବହୁତ ହି କମ୍ ସମୟ ରଖିଛି। ଯଦି ଆପଣ ଆହୁରି ଅଧିକା ସମୟ ରଖିବେ, ଆହୁରି ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ। ବଟ୍ ଏଠାରେ ମୁଁ ବହୁତ ହି କମ୍ ସମୟ ରଖିଛି। ଦେଖିପାରୁଥିବେ କେତେ ସୁନ୍ଦର ରେଜଲ୍ଟ ଆସିଛି, କାହିଁକିନା ବହୁତ ହି ବଢ଼ିଆ ଭାବରେ ଗ୍ଲୋ କରୁଛି ଦୁଇଟି ଆଙ୍ଗୁଳି। ତାପରେ ମଧ୍ୟ ବହୁତ ହି କଳା ଦାଗ ବହୁତ ଅଧିକ ପରିମାଣରେ କମିଯାଇଛି। ଯଦି ଏଇଭଳି ଭାବରେ ଆପଣ ସପ୍ତାହକୁ ଦୁଇଥର ଲେଖାଏଁ କରିବେ କିମ୍ବା ଗୋଟେ ଥର ଲେଖାଏଁ କରିବେ ନା, ଆପଣଙ୍କ ଆଙ୍ଗୁଳିରେ ଥିବା କଳା ଦାଗ କିମ୍ବା ବେକରେ ଥିବା କଳା ଦାଗ, କହୁଣିରେ ଥିବା କଳା ଦାଗ ବହୁତ ହି ସହଜରେ ଦୂରେଇ ଯିବ। ଆପଣ ମଧ୍ୟ ବହୁତ ହି ଖୁସି ହେବେ। ଦେଖିବେ, ଆପଣ ମଧ୍ୟ ଥରେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ପେଷ୍ଟଟିକୁ ଯେଉଁ ଲଗାଉଛନ୍ତି, ପେଷ୍ଟଟିକୁ ଟିକେ ଅଧିକ ସମୟ ରଖନ୍ତୁ। ପେଷ୍ଟ ଆପଣଙ୍କର ଶୁଖି ଆସିବା ପରେ ନର୍ମାଲି ଭାବରେ ଲେମ୍ବୁରେ ସ୍କ୍ରବ୍ କରନ୍ତୁ, ଯେପରିକି ଲେମ୍ବୁ ରସରେ ସ୍କ୍ରବ୍ କଲେ ଆପଣଙ୍କର ସ୍କିନ୍ ଆହୁରି ଗ୍ଲୋ କରିବ ବହୁତ ବଢ଼ିଆ ଭାବରେ। ଯଦି ଆପଣ ଏଇ ପେଷ୍ଟରେ ଟିକେ କଫି ପାଉଡ଼ର କିମ୍ବା ମହୁ କିମ୍ବା ଚିନି ନଚେତ ହାଲକା ଭାବରେ ଲେମ୍ବୁ ରସ ପକାଇ ଦେଉଛନ୍ତି, ଆହୁରି ଆପଣଙ୍କ ପାଇଁ, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ଯଦି ଆପଣ ଅକ୍ସିଲାଇଫ୍ର ଆକ୍ଟିଭେଟର ପାଉଡ଼ର ଜାଗାରେ ଯଦି ଫେମ୍ର ଆକ୍ଟିଭେଟର ପାଉଡ଼ର ଆଡ଼୍ କରୁଛନ୍ତି, ଆହୁରି ବହୁତ ବଢ଼ିଆ ରେଜଲ୍ଟ ପାଇବେ। ମୋର ଏଠାରେ ଅକ୍ସିଲାଇଫ୍ର ଆକ୍ଟିଭେଟର ପାଉଡ଼ର ଆଭେଲେବଲ୍ ଥିଲା, ସେଥିପାଇଁ ଅକ୍ସିଲାଇଫ୍ର ଆକ୍ଟିଭେଟର ପାଉଡ଼ରକୁ ମୁଁ ଆଡ଼୍ କରିଛି। ଆପଣ ଯଦି ଫେମ୍ରେ ଆଡ଼୍ କରିପାରନ୍ତି, ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ, ଆହୁରି ବହୁତ ବଢ଼ିଆ, କାହିଁକିନା ଫେମ୍ଟା ବହୁତ ହି ବଢ଼ିଆ କାମ କରିଥାଏ, ଯେଉଁଟାକି ଆମର ବ୍ଲିଚ୍ ପାଇଁ ତ ବହୁତ ହି ଗ୍ଲୋ ଆଣିଥାଏ ଫେସ୍ରେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। ପୁଣି ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଟାଟା, ବାଏ ବାଏ।